ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପିଲାଙ୍କୁ ପଢ଼େଇବା ଫାଇଭ୍ ସେନ୍ସ ଅର୍ଗାନ୍ ବା ଆମ ବାହାରେ ଥିବା ଇନ୍ଦ୍ରିୟ। ସେନ୍ସ ଅର୍ଗାନ୍ ମାନେ ବାହ୍ୟ ଇନ୍ଦ୍ରିୟ ଗୁଡ଼ିକର କେଉଁ କେଉଁ କାମ, ସେମାନେ କି କି କାମ କରନ୍ତି, ସେ ବିଷୟରେ ଆଜି ଆମେ ପିଲାଙ୍କୁ ଜଣେଇବା। ଠିକ୍ ଅଛି, ଚାଲନ୍ତୁ। ବୋର୍ଡ଼ରେ ଲେଖା ହେଇଛି ପାଞ୍ଚଟି ଇନ୍ଦ୍ରିୟ ବା ଫାଇଭ୍ ସେନ୍ସ ଅର୍ଗାନ୍। ଦେଖ, ଆଖି, ନାକ, କାନ, ଜିଭ, ହାତ। ଏ ଦେଖ, ଆଖିର କାମ କ'ଣ ହେଲା ନା ଦେଖିବା। ଯେକୌଣସି ଜିନିଷକୁ ଆମେ ଦେଖିବା, ତାର କାମ ହେଲା, ଆଖିର କାମ ହେଲା ଦେଖିବା। ନାକର କାମ କ'ଣ ହେଲା ନା ଘ୍ରାଣ କରିବା ବା ଶୁଙ୍ଘିବା। ଯେକୌଣସି ଜିନିଷକୁ ଆମେ ଶୁଙ୍ଘିବା, ଠିକ୍ ଅଛି, ଗନ୍ଧ ବାରିବା, ଠିକ୍ ଅଛି। ଏ କାହାର କାମ? ନାକର କାମ। କାନର କାମ କ'ଣ ହେଲା ନା ଶୁଣିବା, ଶୁଣିବା, ଠିକ୍ ଅଛି। ଜିଭର କାମ କ'ଣ ହେଲା ନା ସ୍ୱାଦ ବାରିବା। ଭଲ କି ଖରାପ, ଲୁଣିଆ, ଅଲଣା, ଏସବୁ ସ୍ୱାଦ ବାରିବା। ମିଠା, ଖଟା, ଏସବୁ ସ୍ୱାଦ ବାରିବା କାହାର କାମ? ଜିଭର କାମ। ହାତର କାମ କ'ଣ ନା ଅନୁଭବ କରିବା। କାହାକୁ ମାଇଲେ, କାହା ଦ୍ୱାରା ମାରୁଛନ୍ତି? ହାତ ଦ୍ୱାରା। ଆଉ ଲେଖିବା, ଖାଇବା, ଇଏ ହେଲା ହାତର କାମ। ଠିକ୍ ଅଛି, ମୁଁ ଏଠି କିଛିଟା ପିକ୍ଚର ନେଇଯାଇଛି, ତାକୁ ଦେଖାଉଛି। ଇଏ ଦେଖ, ନାକ। ନାକର କାମ କ'ଣ ହେଲା ନା ଶୁଙ୍ଘିବା। ଠିକ୍ ଅଛି। ଏ ଦେଖ ପିଲାମାନେ, ଇଏ ହେଲା ନାକ। ନାକର କାମ କ'ଣ ହେଲା? ଏ ତୀର ଚିହ୍ନ ଦେଖୁଛ, ଇଏ କାହା ଉପରେ ପଏଣ୍ଟ ଦେଇଛି? ନାକ ଉପରେ। ଆର କାମ କ'ଣ ହେଲା? ଶୁଙ୍ଘିବା। ଆଖି ଉପରେ ଦେଖ, ତୀର ଚିହ୍ନ ଅଛି। ଏ କ'ଣ ହେଇଛି? ଦେଖିବା। କ'ଣ କାମ ଆର? ଦେଖିବା। ଠିକ୍ ଅଛି। କାନର କାମ କ'ଣ ହେଲା ନା ଶୁଣିବା। କାନର କାମ କ'ଣ ହେଲା? ଶୁଣିବା, ଶୁଣିବା। ଠିକ୍ ଅଛି। ଆଉ ଜିଭର କାମ କ'ଣ ହେଲା ନା ସ୍ୱାଦ ବାରିବା। ହାତର କାମ କ'ଣ ହେଲା? ଲେଖିବା। ଏଇଭଳି ଆମେ ପିଲାଙ୍କୁ ଛପା ଦେଖେଇକି ବା ଚାର୍ଟ ଦେଖେଇକି ପଢ଼େଇଲେ ପାଞ୍ଚଟି ଇନ୍ଦ୍ରିୟ ସେମାନେ ଭଲ ଭାବେ ଅତି ଶୀଘ୍ର ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।